ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ହେଲା ସୋମବାର। ତ ଆଜି ଟିକେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେବା। ଆଉ ମୁଁ କ'ଣ ଘରେ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି କିଛି ତ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇ 2-3 ଦିନ ହେଲାଣି। ତ ଆପଣମାନେ ମୋତେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଆମ ତ ଘରର ଠାକୁର ପୂଜା ବି ସରିଗଲାଣି, ଦେଖନ୍ତୁ। ତାପରେ ମୁଁ ବି ଚଉରାରେ ପାଣି ଦେଇକି, ମୁରୁଜ ପକେଇକି ପାଣି ଦେଇକି ଆସିଲାଣି ହେରି। ତ ଚାଲନ୍ତୁ, ଆମର ଜଗନ୍ନାଥ ମନ୍ଦିର, ମୁଁ ସେଇଠିକି ହିଁ ଯିବି। ସେଠି ମହାଦେବ ବି ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୁଁ ସେଇଠି ନେଇକି ଟିକେ ବୁଲେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମର ତ ଆସିଛି ହେରି, ମଠକୁ ଆସିଛି ହେରି। ଦେଖନ୍ତୁ, ଗରୁଡ଼ ବସିଛନ୍ତି। ଆମର ଏଠି ପୂଜା ପାଆନ୍ତି ଜଗନ୍ନାଥ ଆଉ ରାଧା ମାଧବ, ଶ୍ରୀ ଚୈତନ୍ୟ। ତ ଫ୍ରେଣ୍ଡସ୍, ଆପଣ ତ ରାଧା ମାଧବଙ୍କୁ ଦେଖିଲେ, ଦର୍ଶନ କଲେ, କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପୁରା ସାମ୍ନାରେ ଅଛନ୍ତି ମହାଦେବ ବାଲୁଙ୍କେଶ୍ୱର। ତ ଚାଲନ୍ତୁ ବାବା ବାଲୁଙ୍କେଶ୍ୱରଙ୍କୁ ଦେଖିବା। ତାଙ୍କ ପ୍ରତିମା ଏଠି ଅଛି ଆଉ ମୂର୍ତ୍ତି ଶିବ ପାର୍ବତୀଙ୍କର। ତ ଚାଲନ୍ତୁ ଦେଖିବା। ସୋମବାରରେ ବହୁତ ବଢ଼ିଆ, ଠାକୁରଙ୍କ ଦର୍ଶନ କଲେ ଶୁଭ ଫଳ ମିଳେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବୃଷଭ ତ ଅଛନ୍ତି। ଆଉ ଏଠି ଯେହେତୁ ଶିବ ପାର୍ବତୀଙ୍କ ପ୍ରତିମା ଅଛନ୍ତି, ମୂର୍ତ୍ତି ଅଛନ୍ତି, ସେଥିପାଇଁ ଏଠି ଶିରହଂସା ହୁଏନି। ଶକ୍ତି ଯେଉଁଠି ଥାଏ ସେଠି ଶିରହଂସା ହୁଏ। ତ ଶକ୍ତି ଯେଉଁ ସେଠି ମହାଦେବଙ୍କ ମନ୍ଦିର ଏଠି ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଲା ଆମ ମନ୍ଦିର ବେଢ଼ା। ଏଇଟା ଦେଖନ୍ତୁ ଅଁଳା ଗଛ। ଯେଉଁଦିନ ରାଧା ପାଦ ଦର୍ଶନ ହୁଏ ଅଁଳା ନବମୀ ଦିନ, ଏଠି ବହୁତ ଭିଡ଼ ହୁଏ। ତ ମୁଁ ସେ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବି। ତ ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି। ଆସିକି ମାଆଙ୍କୁ ଲଗାଉଥିଲି, ମାଆଙ୍କର ପୂଜା ସରିଗଲା। ତ ମାଆଙ୍କୁ ଅଳତା ଲଗେଇ ଦେଉଛି, ମୁଁ ଲଗେଇବି, ତାପରେ ରୋଷେଇବାସରେ ଲାଗିଯିବା। ଫ୍ରେଣ୍ଡସ୍, ମୁଁ ତ ମନ୍ଦିରରୁ ଆସିକି ସକାଳର ପିଠା ହେରିକା କରିଦେଇଥିଲି, ସମସ୍ତେ ଜଳଖିଆ ଖାଇସାରିଲେଣି। ଝିଅ ବି ସ୍କୁଲ ଗଲାଣି ହେରି। ଆଉ ତ ଫ୍ରେଣ୍ଡସ୍, ମୁଁ କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ କରିଛି। ଏଠି ହେଇଛି ଭାତ, ଏଠି ହେଲା ଡାଲମା, ଅରୁଆ ଭାତକୁ ତ ଡାଲମା ବା। ଏଠି ହେଲା ଶାଗ ମୁଗ, ତ ରାତି ପାଇଁ ପିଠା। ଆପଣଙ୍କୁ ଦେଖିଲି କ'ଣ କ'ଣ ରୋଷେଇ ହେଇଛି, ତା ଖାଇଲା ବେଳକୁ ଦେଖାହେବା। ଆଜି ଆକ୍ଚୁଆଲି ବାପା ହେରିକା ଯିବେ ଭୋଜି ଖାଇବାକୁ, ଆମେ ମା, ମୁଁ, ପିଲାମାନେ ଖାଲି ଖାଇବୁ। ତ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଅରୁଆ ଭାତକୁ ଡାଲମା ତ ପୁରା ପେଟ ଫୁଲକି ଖିଆ ହେବ, ବହୁତ ବଢ଼ିଆ ଲାଗେ ଅରୁଆ ଭାତ ଡାଲମା। ତ ଚାଲନ୍ତୁ ଖିଆପିଆ କରିବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କଦଳୀ ପତ୍ର ଅରୁଆ ଭାତକୁ ଡାଲମା, ବା କେତେ ଶାନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଆପଣମାନେ ତ ଦେଖିଲେ, ମନ୍ଦିର ଠାକୁର ଦର୍ଶନ ଆଉ ରୋଷେଇ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ଭ୍ଲଗ୍ ଆପଣଙ୍କ ସହିତ ଦେଖାହେବ। ସେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।